ଯେତେବେଳେ ଅନ୍ୟଠାରୁ ଆସି କଂଗ୍ରେସ ଦଳରେ ମିଶୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଆଉ ଗୋଟେ ଷ୍ଟେପ୍ ଅଧିକା ମିଳିଲା ବୋଲିକିରି ଆମେ ଧରୁ। ତେଣୁକରି ସେ ଆସିକରି ମିଶିଲେ, ସ୍ୱାଗତ କଂଗ୍ରେସ ଦଳ ତରଫରୁ। ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ। ଇଞ୍ଜିନିୟର ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଗାଁରେ ସେବା କରୁଛନ୍ତି ଲୋକମାନଙ୍କର, ଯେଉଁମାନେ ପପୁଲାର ଯେ ଏନି ଲାଇନ୍, ମାନେ those who are popular in the field, ଲୋକମାନଙ୍କର ସେବାରେ କାମ କରୁଛନ୍ତି, ଜନସାଧାରଣ ତାଙ୍କୁ ଚାହୁଁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯଦି ଆପ୍ଲାଏ କରିବେ, ଟିକେଟ୍ ଦେବେ।
ଆଜ୍ଞା, ମନୋଜ ମିଶ୍ର ଆଜି କଂଗ୍ରେସରେ ମିଶିଲେ, କଂଗ୍ରେସକୁ କେତେ ବଡ ବଳ ଦବ?
ଯେତେବେଳେ ଅନ୍ୟଠାରୁ ଆସି କଂଗ୍ରେସ ଦଳରେ ମିଶୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଆଉ ଗୋଟେ ଷ୍ଟେପ୍ ଅଧିକା ମିଳିଲା ବୋଲିକିରି ଆମେ ଧରୁ। ତେଣୁକରି ସେ ଆସିକରି ମିଶିଲେ, ସ୍ୱାଗତ କଂଗ୍ରେସ ଦଳ ତରଫରୁ।
ଆମେ କିନ୍ତୁ ଦେଖିଛେ ସେ ଗୋଟେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଗୋଟେ ବିବାଦ ଭିତରେ ସେ ଛନ୍ଦି।
ନା, ସେ ବିବାଦ ଭିତରେ ଆମେ ପଶିବାକୁ ଚାହୁଁନୁ। ପଲିଟିକ୍ସ ଫିଲ୍ମ ଡିଭିଜନ ଭିତରେ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବାଟା ଉଚିତ ନୁହଁ। କଳାକାର ଯେଉଁମାନେ ଅଛନ୍ତି, ଓଡ଼ିଶାର ନାମ ଯେଉଁମାନେ ରଖିଛନ୍ତି, ଓଡ଼ିଶାର ନାମ ମାନ ସମ୍ମାନ ଯେଉଁମାନେ ବଞ୍ଚେଇକରି ରଖିଛନ୍ତି, ସେମାନେ ସଦା ସର୍ବଦା ସେମାନେ ପୂଜନୀୟ ଯେଉଁମାନେ। ସେଥିପାଇଁ କଳାକାରମାନଙ୍କ ଭିତରେ, ସିନେମା ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବା ଆଦୌ ଉଚିତ ନୁହଁ। ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶାରେ ଗସ୍ତ ପରେ ଗଲା ପରେ, ପଟେ ବି ଗଲା ପରେ ତାଙ୍କର ଯେଉଁ ହଜାର ହଜାର ଲୋକ ଦୁଇ ସାଇଡ଼ରେ ରହିକି ତାଙ୍କ ସ୍ୱାଗତ ଜଣାଉଥିଲେ ଏବଂ ସେଥିରୁ ଜଣାପଡ଼ୁଥିଲା ତାଙ୍କର ଯେଉଁ ଭାଷଣରେ ଯେଉଁ କହିଲେ, ST, SC ଏବଂ OBC ଏବଂ ଅପର କାଷ୍ଟର ଯେଉଁ ଗରିବ ଲୋକମାନେ, ସେଇ ଲୋକମାନଙ୍କୁ ଯେତେବେଳେ ଥଇଥାନ କରିପାରିଲାନି ସରକାର, ତଥାପି ଆଜି ST, SC, OBC ଏବଂ ଅପର କାଷ୍ଟ ଗରିବ ଲୋକମାନଙ୍କର କାହିଁକି ଥଇଥାନ ହେଇପାରିଲେ ନାହିଁ ଠିକ ଭାବରେ? ନା ଶିକ୍ଷା କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ, ନା କୌଣସି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଅବହେଳା ହେଉଥିବା ସେ ଲୋକମାନଙ୍କୁ ଏମାନେ ଥଇଥାନ କରି ନ ପାରିଥିବାରୁ ରାହୁଲ ଗାନ୍ଧୀ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ଆହ୍ୱାନ ଦେଇଥିଲେ, ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲା ପରେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ସେମାନଙ୍କର ଯେଉଁଟା ଅସୁବିଧା ରହିଛି ସେଟାକୁ ଦୂର କରାଯିବ। ସୌଜ୍ଞାନୀ ଦେବୀଙ୍କର ବିୟୋଗ ପ୍ରକୃତରେ ଗୋଟେ ଦୁଃଖଦାୟକ କଥା। ସେ ଯେ ଦଳ, ଯେକୌଣସି ଦଳର ବି ହୁଅନ୍ତୁ ନା କାହିଁକି, ସେ ଜଣେ ଭାରି ସ୍ପଷ୍ଟବାଦୀ ନେତ୍ରୀ ଥିଲେ ଓଡ଼ିଶାର। ତାଙ୍କର ଆଜି ସେ ଇହ ଜଗତରେ ଆଉ ନାହାନ୍ତି। ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ, ଏହି ମୋର ପ୍ରାର୍ଥନା।